ଶ୍ରୀଯୁକ୍ତ ନାୟକ, ଆପଣ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି କାହିଁକି ଚିନ୍ତିତ?
ଯେଉଁ ଭଳିଆ ପୋଲିସ ମାରିଲେ ଜଣକୁ, ସେ ଏକୁଟିଆ ରହୁଛନ୍ତି ନବୀନ ନିବାସ ଭିତରେ। ଆପଣ ପିଏସ୍ଓ ମାନେ ଦକ୍ଷ ପିଏସ୍ଓ, ବହୁତ ବର୍ଷ, 20, 22 ବର୍ଷ, 25 ବର୍ଷ କାମ କଲେଣି ସମସ୍ତେ ଯେଉଁମାନେ ପିଏସ୍ଓ ମାନେ ଅଛନ୍ତି, ପ୍ଲସ୍ ଅଦର ପୋଲିସ ଯେଉଁମାନେ ଅଛନ୍ତି, ମୁଁ ତ କହିଛି ତାଙ୍କର ଏଣ୍ଟାୟାର ସିଷ୍ଟମ।
ଏ ଯେମିତି ଆପଣ କହିଲେ ଅନେକ ପିଏସ୍ଓ ଅଛନ୍ତି ତାଙ୍କର ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ କାମ କଲେ।
20 ବର୍ଷ ଉର୍ଦ୍ଧ୍ୱ କାମ କରିଛନ୍ତି।
କିନ୍ତୁ ପିଏସ୍ଓର ରୁଲ୍ ବୁକ୍ କହୁଛି କି ଜଣେ ପିଏସ୍ଓ ସ୍ଥିର ଭାବରେ ଜଣଙ୍କ ସହିତ ସୁରକ୍ଷା ଦାୟିତ୍ୱ ରହିବା କଥା ନା ପିଏସ୍ଓ ଟ୍ରାନଜିଟ୍ ହେବା କଥା ଗୋଟେ ପର୍ଟିକୁଲାର ପିରିୟଡ଼ରେ?
ଦେଖନ୍ତୁ, ଯଦି ଚିଫ୍ ମିନିଷ୍ଟର କନଫିଡେନ୍ସ ଅଛି ତାଙ୍କ ପ୍ରତି, he can retain, କିଛି ଅସୁବିଧା ନାହିଁ। ମୋର ଗୋଟେ ଲୋକ ଉପରେ କନଫିଡେନ୍ସ ଆସିବନି, I can return back the PSO, ବୁଝିଲେ ନା? କିନ୍ତୁ ଅଦର ପୋଲିସ ଅଫିସର ଯେଉଁମାନେ ଅଛନ୍ତି ସେଇଠି, ସେମାନଙ୍କର ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ସବୁକିଛି ଆଉ ଥରେ ରିଭ୍ୟୁ ହେବା ଉଚିତ। Not only ନବୀନ ନିବାସ, not only Chief Minister, for everybody, all VIPs।
ନବୀନ ନିବାସରେ ଯେଉଁମାନେ
କାହିଁକିନା ଗୋଟେ ଘଟଣା ଘଟିଲା ପରେ ଆମେ ଶୋଇ ରହିଲେ ଆଉ ହେବନି। ଦଳର ଲକ୍ଷ ଲକ୍ଷ ହଜାର ହଜାର କର୍ମୀ ଆମକୁ ୱାଚ୍ କରୁଛନ୍ତି। ମୋତେ ସେଦିନ ଯେମିତି ଜଣେ କ୍ୱେଶ୍ଚନ୍ କଲା, ସାର୍, ଆମେ ଆପଣମାନଙ୍କ ପାଇଁ କାମ କରିବୁ, ତାପରେ ଗୁଳି ଖାଇବୁ, ତାପରେ ଆମେ ତିରସ୍କୃତ ହେବୁ। ଯେଉଁ ରବିନନ୍ଦ ଘଟଣା, ସେଇଟା ବହୁତ ଖରାପ।
ଆପଣ ଜୟପୁର ଘଟଣାଟା କହୁଛନ୍ତି।
ଜୟପୁର। ବହୁତ ଖରାପ ରିପରକସନ୍ ହେଲା। କିଛି ନାହିଁ, ଚିଫ୍ ମିନିଷ୍ଟର ଚାହିଁବେନି ତ କହିଦେବ ଆଗରୁ, ଷ୍ଟେଜକୁ ଯିବନି। ସେଇଟା ମୋତେ କାହିଁ ଠିକ୍ ଲାଗିଲାନି। ଅନ୍ୟ କାହାକୁ କ'ଣ ଲାଗିଥିବ।
ତ ଆପଣ ଲାଗିଲା ରବିନନ୍ଦ ତାଙ୍କ ଘରେ ଟିକେ ବେଇଜ୍ଜତ ଥିଲେ ବୋଲି?
ଏଇଟା ଗ୍ରହଣଯୋଗ୍ୟ ନୁହେଁ, ମୋ ପାଇଁ ଗ୍ରହଣଯୋଗ୍ୟ ନୁହେଁ।
ତ ଆପଣ ଯୋଉ ଟିକେ
ଯେକୌଣସି ଆଜ୍ଞା, ଖାଲି ରବିନନ୍ଦ ନୁହେଁ, ଗୋଟେ ଛୋଟିଆ କର୍ମଚାରୀ ହଉ, ମୋର କୌଣସି ଅଧିକାର ନାହିଁ ତାକୁ ଅପମାନ କରିବା।
ଏଭଳି ଅପମାନର କେବେ ଆପଣ ସମ୍ମୁଖୀନ ହୋଇଛନ୍ତି?
ନା।
ଆପଣ ବି ବିଜେଡିର ଜଣେ ବରିଷ୍ଠ ନେତା।
I am very, ସେସବୁ ଦୃଷ୍ଟିରୁ ମୁଁ ମୋର ପ୍ରୋଟୋକଲ୍ ମେଣ୍ଟେନ୍ କରେ। ମୁଁ ସବୁ ଜିନିଷ ଦେଖି ଚାହିଁ ମୁଁ କାମ କରେ।
ତ ଏଇଠି ରବିନନ୍ଦ ପ୍ରୋଟୋକଲ ଭାଓଲେଟ୍ କଲେ ବୋଲି?
ଯଦି ଇନଭାଇଟ୍ ହେଇନଥିବେ, କାହିଁ ସେ ଚଢ଼ିଲେ? That is also a question mark.
ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି ଏତେ ଚିନ୍ତିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘରେ ତ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ, ତା ଅର୍ଥ ଆପଣ ଗୃହ ବିଭାଗ ପ୍ରତି ଆପଣଙ୍କର ସନ୍ଦେହ ହେଉଛି?
ନାଇଁ, ଆପଣ ନବ ଦାସ ପାଖରେ କ'ଣ ସୁରକ୍ଷା କର୍ମୀ ନଥିଲେ? ପୁଣି ମାରିଦେଲେ କେମିତି? ପୁଣି ମାରିଦେଲେ କେମିତି? ଇନ୍ଦିରା ଗାନ୍ଧୀଙ୍କ, ଭାରତର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାଙ୍କ ଘରେ କ'ଣ ସୁରକ୍ଷା ନଥିଲା? ପୁଣି ମାରିଦେଲେ କେମିତି?
ତାହେଲେ ଆଜ୍ଞା ଜଣେ କେହି ଅପରାଧୀ ବାହାରିଲା ବୋଲି ଆପଣଙ୍କ ପୁରା ସିଷ୍ଟମଟାକୁ ସନ୍ଦେହରେ ନେବେ?
ମୁଁ ସେଇ ଦୃଷ୍ଟିରୁ ମୁଁ ସିଷ୍ଟମକୁ ସନ୍ଦେହ ନୁହେଁ, ମୁଁ ସମସ୍ତଙ୍କୁ ତ ଖରାପ କହୁନି। କ'ଣ ସବୁ ପୋଲିସ ଅଫିସର ଖରାପ? ଆପଣଙ୍କର ପ୍ରତ୍ୟେକ ଅଫିସର୍ସ ମାନଙ୍କର ଯେଉଁମାନେ କ୍ଲୋଜ୍ ପ୍ରକ୍ସିମିଟିରେ ରହିବେ, ତାଙ୍କର ମନିଟର ହେବା କଥା ଯେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କ'ଣ ଅଛି ଆପଣଙ୍କ ମେଣ୍ଟାଲ କଣ୍ଡିସନ, ସବୁ କିଛି ଚେକ୍ ହେବା।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି କୁହନ୍ତି ଯେ ରାଜ୍ୟରେ ଯାହା ବି ଘଟୁଛି, ରାଜ୍ୟରେ ଯାହା ବି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଯାଉନାହିଁ।
ତାଙ୍କର ଦପ୍ତର ଅଛି, ଅଫିସର୍ସ ମାନେ ଅଛନ୍ତି, ସେମାନେ ଯେତିକି ଜଣେଇବେ ସେ ସେତିକି ଜାଣିବେ। ସେ ଦପ୍ତର ଅଫିସର୍ସ ମାନେ ଯେତିକି ଜଣେଇବେ ସେ ସେତିକି ଜାଣିବେ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୋର୍ସ ଥିବ। ଦିନ ଥିଲା ଆପଣ ବି ଗୋଟେ ସୋର୍ସ ଥିଲେ।
ମୁଁ ଥିଲି। ମୁଁ ସବୁ କଥା ଏକଦମ ଫେୟାର ୱେରେ ଯାହା କାଗଜରେ ବାହାରେ, ସକାଳୁ ମୁଁ ରିପୋର୍ଟିଂ କରୁଥିଲି। ଏପରିକି ମୋ ବିରୁଦ୍ଧରେ ଯଦି କୌଣସି ନ୍ୟୁଜ୍ ଥିବ, ମୁଁ କହୁଥିଲି, ସାର୍, इसको किसी को बोलिए और कोई पढ़ेगा, this is regarding me ना, वो क्या है उसमें ना सर, मेरा अगेंस्ट में। ମୁଁ କହିଦିଏ, ମୁଁ କିଛି ନାହିଁ, because I should be fair to him. ଯେତେବେଳେ ମୁଁ ଓଏସଡି ଥିଲି।
ଆପଣ କାହିଁ ଭାବୁଛନ୍ତି ଯେ ଆପଣ ଖାଲି ଫେୟାର ଥିଲେ ଆଉ ଏବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଫେୟାର ନୁହନ୍ତି?
ନାଇଁ, ମୁଁ ତ କହିନି ସେମାନେ ଫେୟାର ନୁହନ୍ତି, ସେମାନେ ଫେୟାର ନୁହନ୍ତି।
କିନ୍ତୁ ଆପଣ କହୁଛନ୍ତି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନି।
Tidbit CM should know. କ'ଣ ହବ ନ ହବ ଅଲଗା କଥା।
ତାହେଲେ ସିଏମଙ୍କ ପାଖକୁ ଯେତେବେଳେ ଯାଉଛି, before that scrutiny ଯାଉଛି କି?
I don't know. I don't know. ହୁଏତ
ଆଜ୍ଞା, ଆପଣ କୋଉ ଗୋଟେ ଆଧାରରେ ତ ଅଭିଯୋଗ କରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନି।
ଅଭିଯୋଗ କରୁନି।
ହଁ।
I don't know whether ସବୁ ଇନଫର୍ମେସନ ଯାଉଛି କି ନ ଯାଉଛି, how can I know? ସେଟା ସିଏ ନିଜେ ଦେଖିବା କଥା କ'ଣ ହଉଛି ନ ହଉଛି।
କିନ୍ତୁ ଏବେ ଦେଖନ୍ତୁ, ପଞ୍ଚମ ପାଳିରେ ସରକାରଙ୍କ ସିଗ୍ନେଚର ବ୍ରାଣ୍ଡ ମୋ ସରକାର, ଥାନାରୁ ଡାକ୍ତରଖାନା ସବୁ ମୋ ସରକାର ଅଧୀନରେ। ଏ ସିଷ୍ଟମକୁ ଆପଣ କେମିତି ଦେଖନ୍ତି?
ଇଏ ବି ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ ମାର୍କ। ସମ୍ବିଧାନରେ
ବଟ୍ ମୁଁ ତ ଏକ୍ସପେକ୍ଟ କରିବି ବିଲିୟନ ଡଲାର ଆନ୍ସର।
ଆଜ୍ଞା, ସମ୍ବିଧାନରେ କ'ଣ ବ୍ୟବସ୍ଥା ଅଛି ତାକୁ ଆପଣମାନେ ଦେଖନ୍ତୁ। ମୁଁ ଜାଣିନି, ମୁଁ କହିପାରିବିନି, କାହିଁକିନା ମୋ ସରକାରକୁ ମୋ ସରକାରକୁ ମୋ ଦଳକୁ ନାଇଁ, ମୋ ସରକାରକୁ, ମୋ ଦଳକୁ ମୁଁ କେମିତି କ୍ରିଟିସାଇଜ କରିବି ବା ଖରାପ ବୋଲି?
କିନ୍ତୁ ଆପଣ ଦେଖନ୍ତୁ, ପ୍ରଶ୍ନକୁ ପ୍ରଶଂସା କଲେ, ପ୍ରଶ୍ନକୁ ପ୍ରଶଂସା କଲେ, ହେଲେ ଉତ୍ତରରୁ ବାହାର ହେଇଯାଉଛନ୍ତି। ମୁଁ ତ criticize କଥା କହୁନି।
ନାଇଁ, ମୁଁ କହୁଛି ନା।
ଯେତେବେଳେ ସିଗ୍ନେଚର ବ୍ରାଣ୍ଡ ହେଉଛି ପଞ୍ଚମ ପାଳିରେ ମୋ ସରକାର, ଥାନାରୁ ଡାକ୍ତରଖାନା ମୋ ସରକାର ଅଧୀନରେ।
ଆପଣ ଦେଖନ୍ତୁ, ସମ୍ବିଧାନ କ'ଣ କହୁଛି ଆପଣ ଦେଖନ୍ତୁ।
ଯେତେବେଳେ ଦେବାଶିଷ ନାୟକ ଅଛନ୍ତି, ପୁଣି ତାଙ୍କଠୁ ଉତ୍ତର ନ ପାଇକି ମୋତେ କ'ଣ ସମ୍ବିଧାନ ପଢ଼ିବାକୁ ଯିବାକୁ ପଡ଼ିବ?
ନା। ସମ୍ବିଧାନ ଯଦି ବ୍ୟବସ୍ଥା ଅଛି।
ଆପଣ ଯଦି ଆକୁ କହିଲେ ମିଲିୟନ ଡଲାର କ୍ୱେଶ୍ଚନ, ମୁଁ ତ ଆଶା କରିବି ବିଲିୟନ ଡଲାର ଆନ୍ସର।
ଆଚ୍ଛା, ମୋ ସରକାର ଏଇଟା କାହା ସରକାର ମୋତେ କହିଲେ? ନବୀନ ପଟ୍ଟନାୟକ ସରକାର ନୁହେଁ? ପୁଣି ମୋ ସରକାର କାହିଁ କହିବେ? ନବୀନ ପଟ୍ଟନାୟକ ଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ କହିବି ଗୋଟେ ସବୁଠୁ କ୍ଲିନେଷ୍ଟ ଚିଫ୍ ମିନିଷ୍ଟର ଏବଂ ଜଣେ ଇନୋସେଣ୍ଟ ବ୍ୟକ୍ତିତ୍ୱ। ଆଜି ଏଇଟା କାହା ସରକାର? ସେ କାହିଁକି କହୁଛନ୍ତି ମୋ ସରକାର? It is his government. କହିବା ଦରକାର ନାହିଁ। It is understood this is Naveen Patnaik ସରକାର, କହିବା ଦରକାର ନାହିଁ।
ତାହେଲେ ସରକାର ଭିତରେ ପୁଣି ମୋ ସରକାର କ'ଣ?
ସେଟା ଆପଣମାନେ କହିବେ, ମୁଁ ଜାଣିନି ତା ମିନିଂ କ'ଣ।
ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ନେତା,
ମୁଁ ତ ତା ମିନିଂ ଜାଣିପାରୁନି। ଆପଣ କହିବେ।
ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ଓଏସଡି, ଆପଣ ଜାଣିନାହାନ୍ତି ନା ଜାଣିକି କହୁନାହାନ୍ତି?
ମୁଁ ଜାଣିନି। ନାଇଁ, ମୁଁ ଜାଣିନି। ମୁଁ ଜାଣିଛି ମୋ ସରକାର ମାନେ ନବୀନ ପଟ୍ଟନାୟକଜୀଙ୍କ ସରକାର। ମୁଁ ଏଇ କଥା ମୁଁ ଜାଣିଛି।
କିନ୍ତୁ ଏଇ ଯେଉଁ ଥାନାରୁ ଡାକ୍ତରଖାନା ମୋ ସରକାର ଅଧୀନରେ,
ଏସବୁ ନବୀନ ପଟ୍ଟନାୟକର, ଏସବୁ ନବୀନ ପଟ୍ଟନାୟକର। ଆଜି ଯେକୌଣସି ବିଭାଗ ହଉ ବା ଆଜି ଓଡ଼ିଶାର ଯେକୌଣସି
କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ମୁଖ୍ୟତଃ ଚର୍ଚ୍ଚା ହେଉଛି ମୋ ସରକାର, ମୋ ପୋଲିସ, ମୋ ବନ୍ଧୁକ, ମୋ ଗୁଳି। ତାପରେ
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ହାତରେ ସବୁ ବିଭାଗ ଅଛି, ସିଏ ଡେଲିଗେଟ୍ କରିଛନ୍ତି ପାୱାର ମନ୍ତ୍ରୀ କରିକି ଯେ you look after transport or commerce, you look after home, you look after. ଆପଣ ତ ଆଶ୍ଚର୍ଯ୍ୟ ହେବେ, ଆମ ହୋମ୍ ମିନିଷ୍ଟର ସେଇ, that is the thing. ମୁଁ ଯେଉଁ ଆପଣ ଯୁବ ଏବଂ ଏକ୍ସପିରିଏନ୍ସ ଭିତରେ କାହିଁକି ମୁଁ ସେଟାକୁ ଇଏ କରିଥିଲି ଯେ ସିଏ ନିଜେ କହୁଛନ୍ତି ପୋଲିସ କମିଶନ ଖାଉଛନ୍ତି। ସେ ଜାଣିଥିଲେ ସେ ତାକୁ ଚେଷ୍ଟା କରିବେ ଅଲଗା ବାଟରେ ତାକୁ ଠିକ୍ କରିବା ପାଇଁ।
ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ କହୁଛନ୍ତି ଯେ ପୋଲିସ କମିଶନୀ କାରବାରରେ ଅଛି।
ଯଦି ମିଟିଂରେ କହିବେ, ଯଦି ମିଟିଂରେ କହିବେ, ଏଇଟା ଠିକ୍ ନୁହେଁ। ମୁଁ ତାକୁ ଇଏ କରିପାରୁନି। ହୁଏତ ଆଉଟ୍ ଅଫ୍ ତାଙ୍କର ଏକ୍ସପିରିଏନ୍ସ ଠିକ୍ଠାକ୍ ନାହିଁ, ସେ କହିଦେଲେ ପାଟିରୁ, କିନ୍ତୁ କହିବା ଉଚିତ ନୁହେଁ।
ଜୟନାରାୟଣ ମିଶ୍ର ସୁରକ୍ଷା ଫେରାଇ ଦେଇଛନ୍ତି, ଆକୁ କେମିତି ଦେଖନ୍ତି?
ମୁଁ ତ ଯେତେବେଳେ ଜଷ୍ଟ ବିଧାୟକରୁ ଯାଇଥିଲି, ମୋର ପିଏସ୍କୁ ସାଙ୍ଗେ ସାଙ୍ଗେ ୱିଡ୍ର କରିନେଲେ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ ବିଧାୟକରୁ ଯାଇଥିଲେ, ୱିଡ୍ର କରିନେଲେ, କିନ୍ତୁ ବିରୋଧୀ ଦଳର ନେତା ପ୍ରୋଟୋକଲ ଭିତରେ ଅଛନ୍ତି, ଜଣେ କ୍ୟାବିନେଟ୍ ପାହ୍ୟାର ସାମ୍ବିଧାନିକ ପଦପଦବୀରେ ଅଛନ୍ତି।
ହଁ, ୱିଡ୍ର କରିନେଲେ। ଯଦି ସେ କହୁଛନ୍ତି ପୋଲିସ ବିଭାଗ ତାକୁ ତର୍ଜମା କରିକି ସେଇ ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ କରିବା କଥା ଏବଂ ତାଙ୍କୁ ଜଣାଇଦେବା କଥା, ଆପଣ ଯାହା ଯାହା ବକ୍ତବ୍ୟ ଦେଇଛନ୍ତି ବା ଯାହା ଯାହା ପଏଣ୍ଟ ରେଜ୍ କରିଛନ୍ତି, ଆମେ ସବୁ ଯାକ କଭର କରିବୁ।
ଏତେ ସବୁ ପରେ ଆପଣ କାହିଁକି ହେଲ୍ପଲେସ୍ ବା ହେଲ୍ପଲେସ୍ ବୋଲି ମନେ କଲେ ଆଉ କହିଲେ ରାଜ୍ୟକୁ ଭଗବାନ ଭରସା?
ଆମେ ଯେଉଁ ଭଳିଆ ଭାବ ଢଙ୍ଗରେ ଆମେ ସବୁ ଜିନିଷ ଠିକ୍ଠାକ୍ କରିବା କଥା, ଟିକେ କେଉଁଠି ବିଚ୍ୟୁତ ରହିଯାଉଛି, ସେଇଟା ନ ହଉ।
ଓ ତାକୁ ନେଇକି ଆପଣ କହିଲେ ରାଜ୍ୟକୁ, ଆଜ୍ଞା ଆପଣ କହିଲେ ରାଜ୍ୟକୁ ଭଗବାନ ଭରସା, ଡିଜି କହିଲେ ଜଗନ୍ନାଥ ଜାଣିଥିବେ,
ହଁ, ବାସ୍। ଆପଣ ଜଗନ୍ନାଥଙ୍କ ନାଁରେ ଆମେ ଚର୍ଚ୍ଚା କଲେ ପୁଣି ଅସୁବିଧା, କିନ୍ତୁ ଡିଜି ସେ ବକ୍ତବ୍ୟକୁ ମୁଁ ଟିକେ ଗ୍ରହଣ କରିପାରିଲି ନାହିଁ।
ରାଜ୍ୟକୁ ଭଗବାନ ଭରସା, ତାହେଲେ ତ ଆପଣ ତାହେଲେ ଶାସନ ବ୍ୟବସ୍ଥାରେ ଆପଣଙ୍କ କନଫିଡେନ୍ସ ନାହିଁ?
ହଁ, ଭଗବାନ ତ ସବୁ ଜାଗାରେ, ଭଗବାନ ତ ସବୁ ଜାଗାରେ ଚଲେଇଛନ୍ତି। ଭଗବାନ ତ ମୋତେ ଚଲେଇଛନ୍ତି, ଭଗବାନଙ୍କୁ ଷ୍ଟେଟ୍କୁ ବି ଚଲାଉଛନ୍ତି।
ତାହେଲେ ଶାସନ ବ୍ୟବସ୍ଥାରେ ଭରସା ନାହିଁ କି?
ନାଇଁ, ଭରସା ନାହିଁ ବୋଲି ମୁଁ ସେ କଥା କହିନି, ସେ କଥା କହିନି। ମୁଁ ଆପଣଙ୍କୁ କହିଛି ଭଗବାନ ତ ସବୁ ଜାଗାରେ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ରାଜନୀତିର ପାଣିପାଗ ବଦଳୁଛି।